Hello friend, welcome to my channel ବର୍ଷା କ୍ରିଏସନ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଶ୍ୱେତା। ସାଙ୍ଗମାନେ, ଆଜି ମୁଁ ଏକ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଆଜିର ଭିଡ଼ିଓ ହେଉଛି ଘରର ସ୍ତ୍ରୀ ଲୋକମାନେ କେଉଁ କେଉଁ ଜିନିଷ ଦାନ କରିବା ଦ୍ୱାରା କେବେ ବି ଆମର ବିଧବା ହେବା ନାହିଁ, ମାନେ ସୌଭାଗ୍ୟବତୀ ରହିଥିବା ଅଧିକ ସମୟ ପର୍ଯ୍ୟନ୍ତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଆମ ବାସ୍ତୁଶାସ୍ତ୍ର ଅନୁସାରେ ଏପରି ଅନେକ ଉପାୟ ବିଷୟରେ କୁହାଯାଇଛି, ଯାହାକି ଆମ ଜୀବନକୁ ପରିବର୍ତ୍ତିତ କରିବା ଦିଗରେ କାର୍ଯ୍ୟକାରୀ ହୋଇପାରିବ। ସାଧାରଣତଃ ଘରେ ବୟସ୍କ ଲୋକମାନେ ଅନେକ କଥା ଶିଖାଇଥାନ୍ତି, ଯାହାଦ୍ୱାରା ଆମର ଜୀବନକୁ କୌଣସି ସମସ୍ୟା ଆସିବ ନାହିଁ। ଆଜିକାର ଲେଖାରେ ମଧ୍ୟ ଆମେ ଆପଣଙ୍କୁ ବାସ୍ତୁଶାସ୍ତ୍ର ଅନୁସାରେ କିଛି ଏପରି ଉପାୟ ବିଷୟରେ କହିବାକୁ ଯାଉଛୁ, ଯାହା କରିବା ଦ୍ୱାରା ଆପଣଙ୍କ ଦୁର୍ଭାଗ୍ୟ ରହିବ ନାହିଁ। ଶିବ ମହାପୁରାଣରେ କିଛି ଏପରି ବସ୍ତୁ ବର୍ଣ୍ଣିତ ଅଛି, ଯାହାକୁ ଯଦି ଜଣେ ବ୍ୟକ୍ତି ଦାନ କରେ, ତେବେ କିପରି ଦୁର୍ଭାଗ୍ୟ ଆଉ ଥରେ ତାହା ଦୂର ହେଇଯିବ। ମନୁଷ୍ୟ ଯେତେ ବଡ଼ ସମସ୍ୟାରେ ରହିଥାଉ କି ନାହିଁ କାହିଁକି, ସେ ଯଦି ମହାଦେବଙ୍କ ପୂଜା ପାଠ କରେ, ତେବେ ତାର ସବୁ ସମସ୍ୟା ଦୂର ହୋଇଯାଏ। ଯଦି ଆପଣ ସୋମବାର ଦିନ ଶିବଲିଙ୍ଗ ପାଖରେ ବସି ନିଜର କିଛି ବି ସମସ୍ୟା ବିଷୟରେ ଭଗବାନ ଶିବକୁ ଜଣାନ୍ତି, ତେବେ ଆପଣ ଯାହା ବି ସମସ୍ୟା ଥିବ ତାହା ଦୂର ହୋଇଯିବ। ତେଣୁ ସେଇ 6ଟି ଦାନଯୋଗ୍ୟ ବସ୍ତୁ ଯାହାକି ଶିବ ମହାପୁରାଣରେ ବର୍ଣ୍ଣିତ ହୋଇଛି, ତାହା ଜାଣିବା ପାଇଁ ମୋ ଭିଡ଼ିଓଟୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। କର୍ଣ୍ଣ, ରାଜା ହରିଶ୍ଚନ୍ଦ୍ର ଏବଂ ଦଧିଚିଙ୍କ ଦାନ ଧର୍ମ ବିଷୟରେ ତ ଆପଣମାନେ ନିଶ୍ଚିନ୍ତ ଜାଣିଥିବେ, ଯେଉଁମାନେ ନିଜର ସର୍ବସ୍ୱ ଦାନ ମଧ୍ୟ କରିଦେଇଥିଲେ। କିନ୍ତୁ ମନେ ରଖନ୍ତୁ, ନିଜର ଶକ୍ତି ଏବଂ ସାମର୍ଥ୍ୟ ଅନୁସାରେ ହିଁ ଦାନ କରିବା ଉଚିତ ହୋଇଥାଏ। ଯଦି ଆପଣ ଶିବଙ୍କ ଆରାଧନା କରି କୌଣସି ବି ଜିନିଷ ଦାନ କରନ୍ତି, ତେବେ ଆପଣଙ୍କୁ ତାହା ଦୁଇଗୁଣା ମିଳିବ ଆଉ ଆପଣଙ୍କୁ ଶିବ ବହୁତ କିଛି ଦେଇଥାନ୍ତି। 1, ଲୁଣ ଦାନ କରିବା ଦ୍ୱାରା ମଣିଷ ପ୍ରତ୍ୟକ୍ଷ କିମ୍ବା ଅପ୍ରତ୍ୟକ୍ଷ କୌଣସି ପ୍ରକାରର ସମସ୍ୟା ଦୂରେଇ ଯାଏ। ତେଣୁ ସୋମବାର ଦିନ ଲୁଣ ଦାନ କଲେ ଆପଣଙ୍କ ସମସ୍ୟା କିମ୍ବା ଦାରିଦ୍ରତା ଦୂର ହୋଇଯିବ। ମନେ ରଖନ୍ତୁ, ହାତରେ କେବେ ବି ଲୁଣ ଦାନ କରନ୍ତୁ ନାହିଁ। ତାପରେ ଗୁଡ଼। ଗୁଡ଼ ଦାନ କରିବା ମଧ୍ୟ ବହୁତ ଲାଭ ହୋଇଥାଏ। ସୋମବାର ଦିନ ଗୁଡ଼ ଦାନ କଲେ ସମ୍ପର୍କରେ ମଧୁରତା ଆସିଥାଏ। ପୁଣି ତାହା ଯେଉଁ ପ୍ରକାରର ସମ୍ପର୍କ ହେଉଥାଉ ନା କାହିଁକି। ପୁଣି ଯଦି ଆପଣ କୌଣସି ରୋଗରେ ପୀଡ଼ିତ ହୋଇଥାନ୍ତି, ତେବେ ମଧ୍ୟ ସେହି ସମସ୍ୟା ଦୂର ହୋଇଯିବ ଏବଂ ଆପଣଙ୍କ ଦୁର୍ଭାଗ୍ୟ ଭାଗ୍ୟରେ ପରିଣତ ହୋଇଯିବ। ଏହା ବ୍ୟତୀତ ଗୁଡ଼ ଏବଂ ରୁଟି ଗାଈକୁ ଦାନ କଲେ ମଧ୍ୟ ସମ୍ପର୍କରେ ମଧୁରତା ଆସିଥାଏ। ତିଳ। ଯଦି ଆପଣ ଶନିବାର ଦିନ ତିଳ ଦାନ କରନ୍ତି, ତେବେ ଆପଣଙ୍କର ଆତ୍ମବିଶ୍ୱାସ ବୃଦ୍ଧି ହୋଇଥାଏ। ଅନେକ ଲୋକ ଏପରି ଅଛନ୍ତି, ଯେଉଁମାନଙ୍କର ସାମର୍ଥ୍ୟ ଥିଲେ ବି ଆତ୍ମବିଶ୍ୱାସର ଅଭାବ ହୋଇଥାଏ। ତେଣୁ ତିଳ ଦାନ କଲେ ଏହି ସମସ୍ୟା ଦୂର ହୋଇଯାଇଥାଏ। ଘିଅ। ଘିଅ ଦାନ କଲେ ସବୁ ପ୍ରକାରର ରୋଗ ଦୂରେଇ ଯାଏ। ଯଦି କୌଣସି ବ୍ୟକ୍ତି କୌଣସି ବି ରୋଗରେ ପୀଡ଼ିତ ଅଛନ୍ତି, ତେବେ ତାଙ୍କ ହାତରେ ଘିଅ ସ୍ପର୍ଶ କରାଇ ତାହାକୁ ଅନ୍ୟକୁ ଦାନ କରିଦିଅନ୍ତୁ। ଏହାଦ୍ୱାରା ରୋଗ ଭଲ ହୋଇଯାଏ। ଯଦି ଆପଣ ଶୁଦ୍ଧ ଗାଈ ଘିଅ ଦାନ କରୁଛନ୍ତି, ତେବେ ଏହା ଭଲ ଫଳପ୍ରଦ ହୋଇଥାଏ। ମହାଦେବଙ୍କୁ ଘିଅ ଚଢ଼ାଇ ଦେଲେ ମଧ୍ୟ ଆପଣଙ୍କ ସମସ୍ୟା ଏବଂ ରୋଗ ଦୂର ହୋଇଯିବ। ଶସ୍ୟ। ଯଦି ଆପଣ ନିଷ୍ଠାର ସହିତ କୌଣସି ଶୁଭ କାର୍ଯ୍ୟ କିମ୍ବା ଅନ୍ୟ ପ୍ରତି ସପ୍ତାହ ଶସ୍ୟ ଦାନ କରନ୍ତି, ତେବେ ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ଆପଣଙ୍କ ଭଣ୍ଡାର କେବେ ବି ଖାଲି ହୁଏ ନାହିଁ। ଏହା ସହିତ ଘର ଧନ ଧାନ୍ୟରେ ମଧ୍ୟ ପୂରିଯାଏ। ତେଣୁ ଆପଣ ପ୍ରତ୍ୟେକ ସୋମବାର ଶସ୍ୟ ଏବଂ ପ୍ରତ୍ୟେକ ଶନିବାର କଳା ତିଳ ଦାନ କରନ୍ତୁ, ଯାହାଦ୍ୱାରା ଆପଣଙ୍କର ଖ୍ୟାତି ବଢ଼ିବ। ଏହା ସହିତ ଦୁର୍ଭାଗ୍ୟ ମଧ୍ୟ ଭାଗ୍ୟରେ ପରିଣତ ହୋଇଯିବ। ଚାଣକ୍ୟ ନୀତି ଅନୁସାରେ ଯେଉଁ ପୁରୁଷ ଏବଂ ସ୍ତ୍ରୀ ଲୋକଙ୍କ ସନ୍ତାନ ଆଜ୍ଞାକାରୀ ହୋଇଥାଏ, ସେମାନେ ନିଜ ଜୀବନରେ ଭାଗ୍ୟବାନ ଏବଂ ଧନବାନ ସ୍ୱଭାବର ହୋଇଥାନ୍ତି। ଯେଉଁ ମହିଳାଙ୍କର ଦାନ୍ତ ଏକ ସମାନ ହୋଇଥାଏ ଏବଂ କଣ୍ଠ କୋଇଲି ପରି ମଧୁର ପରି ହୋଇଥାଏ, ସେମାନେ ଅତ୍ୟନ୍ତ ମହାଭାଗ୍ୟଶାଳୀ ମହିଳା ହୋଇଥାନ୍ତି। ଯେଉଁ ମହିଳା ଏବଂ ପୁରୁଷମାନଙ୍କ ଆଙ୍ଗୁଳିରେ କଳାଜାଇ ରହିଥାଏ, ତେବେ ସେମାନେ ବହୁତ ଭାଗ୍ୟଶାଳୀ ସ୍ୱଭାବର ହୋଇଥାନ୍ତି ଏବଂ ଶୀଘ୍ର ସଫଳତା ମଧ୍ୟ ପାଇଥାନ୍ତି। ଯେଉଁ ପୁରୁଷ ଓ ମହିଳାମାନଙ୍କର ମଥା ଚଉଡ଼ା ହୋଇଥାଏ, ମୁହଁ ଗୋଲ ଓ ଆଖି ସୁନ୍ଦର ହୋଇଥାଏ, ମାନେ ନିଜ ଜୀବନରେ ଅନେକ ସୁଖ ସୁବିଧା ପ୍ରାପ୍ତ କରିଥାନ୍ତି ଏବଂ ଭାଗ୍ୟଶାଳୀ ସ୍ୱଭାବର ହୋଇଥାନ୍ତି। ଯେଉଁ ପୁରୁଷ ଏବଂ ମହିଳାମାନଙ୍କ ପେଟ ଅଧିକ ଦେଖାଦେଇଥାଏ, ସେମାନେ ସେମାନଙ୍କ ଅଧିକ ପରିମାଣରେ ଭୋଜନ କରିଥାନ୍ତି ଏବଂ ସର୍ବଦା ସେମାନଙ୍କ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ଯେଉଁ ସ୍ୱାମୀ ନିଜ ସ୍ତ୍ରୀ ଉପରକୁ ହାତ ଉଠାଇଥାଏ, ତେବେ ତାକୁ ଈଶ୍ୱର କେବେ କ୍ଷମା କରନ୍ତି ନାହିଁ, କାରଣ ସ୍ୱାମୀ ହେଉଛି ସ୍ତ୍ରୀର ଅର୍ଦ୍ଧାଙ୍ଗିନୀ। ଯେଉଁ ମହିଳାମାନଙ୍କର ଦାନ୍ତ ଅତି ବଡ଼ ବଡ଼, ସେହି ମହିଳାମାନେ ଭାରି ରାଗି ସ୍ୱଭାବର ହୋଇଥାନ୍ତି। ଯେଉଁ ମହିଳାମାନଙ୍କର ଓଠ ଲାଲ ପରି ହୋଇଥାଏ, ସେହି ମହିଳା ସୁଖ ଶାନ୍ତି ବୈଭବ ଉପଭୋଗ କରିଥାନ୍ତି। ଜୀବନରେ ତାଙ୍କର କୌଣସି ସମସ୍ୟା ଦେଖାଦେଇନଥାଏ। ଆଜିର ଏହି ଅନୁଚିନ୍ତାରେ ଆପଣଙ୍କୁ ନିଶ୍ଚିନ୍ତ କିଛି ଶିକ୍ଷଣୀୟ ଭିଡ଼ିଓ ମୋର ମିଳିଥିବ। ଏହାକୁ ଦୈନନ୍ଦିନ କାର୍ଯ୍ୟରେ ନିଶ୍ଚିନ୍ତ ଲଗେଇ ପାରିବେ। ବନ୍ଧୁଗଣ, ଆଜିର ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ଆପଣଙ୍କର ବହୁ ମୂଲ୍ୟ ମତାମତ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, please like, share, comment and subscribe my channel. ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୋର ଅଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ରହୁଛି, ଜୟ ମା ମଙ୍ଗଳା।